ହାଏ, ଆଉ ଗୋଟେ ନୂଆ ଭିଡ଼ିଓରେ ଜ୍ୟୋତିର୍ଲିଙ୍ଗ ଦର୍ଶନ ପରେ, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଦର୍ଶନ ପରେ ଏବେ ଆମେ ଆସିଛୁ ହନୁମାନ, ପଞ୍ଚମୁଖୀ ହନୁମାନ ଦର୍ଶନ କରିବାକୁ, ଯେଉଁଠି ରାମ ସେତୁରେ ଯେଉଁ ପଥରରେ ରାମଚନ୍ଦ୍ର ଯେଉଁ ପଥର ଭାସୁଥିଲା, ପୋଲ ତିଆରି କରିଥିଲେ, ସେଠି ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ।
ଇଏ ପଞ୍ଚମୁଖୀ ହନୁମାନ ମନ୍ଦିରର ପୁରା ମୁଖ୍ୟ ଫାଟକ, ଯେଉଁଟା ଗେଟ୍ କୁହାଯାଏ। ତା ପଛକୁ ଗେଟ୍କୁ ଓହ୍ଲଉ ଓହ୍ଲଉ ହିଁ ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି ହନୁମାନଙ୍କର। ଇଏ ବି କିଛି ଦେବାଦେବୀ ସେ ହନୁମାନଙ୍କ ପାଖରେ। ଦେଖନ୍ତୁ, ପୁରା କଳା ମୁଗୁନି ପଥରରେ। ଇଏ ମୂର୍ତ୍ତି ବାହାରେ ଅଛି, ମାନେ ମନ୍ଦିର ବାହାରେ, କିନ୍ତୁ ପ୍ରକୃତରେ ଯେଉଁଠି ସିନ୍ଦୁର ସବୁ ଲଗା ହେଇଥାଏ, ସେ ଭିତରେ ଅଛି ପଞ୍ଚମୁଖୀ ହନୁମାନ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏହି ମନ୍ଦିର ଭିତରକୁ ଆସିଲେ ଅରେଞ୍ଜ କଲର୍ର ଯେଉଁ ସିନ୍ଦୁର ବୋଳା ହେଇଥାଏ, ସେଇଠି ଅଛନ୍ତି। ଏହି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ପାଖକୁ ବି ଯିବି, କିନ୍ତୁ ପଥର ଯେଉଁ ଭାସୁଛି ସେଟାକୁ ଦେଖେଇବାକୁ ମନା କଲେ, ଭିଡ଼ିଓ କରିବାକୁ ଏଠି। ତ କଥା ମାନିକି ସେ ଭିଡ଼ିଓ ଆମେ କରୁନୁ। ଏଠି କିଛି ଫଟୋ ବି ଲାଗିଛି ମନ୍ଦିର ଭିତରେ, ଲୋକ ସବୁ ଦେଖୁଛନ୍ତି। ଦେଖନ୍ତୁ, ଏଇଭଳିଆ ଦୃଶ୍ୟ ପାଇବେ ମନ୍ଦିରରେ। ସବୁଠୁ ବଡ଼ ପଏଣ୍ଟ ହେଲା ପଥର ଯେଉଁ ରାମ ସେତୁରେ ଲାଗିଥିଲା। ଇଏ ଦେଖନ୍ତୁ, ପୁରା ପଞ୍ଚମୁଖୀ ହନୁମାନ, ପୁରା ଗେରୁଆ ରଙ୍ଗର ସିନ୍ଦୁର।
ସେ ପଥର ଯେଉଁ ଭାସିବା ପଥର, ସେଠି ଫଟୋ ଉଠାଇବାକୁ ମନା କଲେ କି ଭିଡ଼ିଓ କରିବାକୁ ମନା କଲେ। ତେଣୁ ଆପଣମାନେ ନିଜେ ଆସିକି ଦେଖିକି ଯିବେ। ଆଉ ଯାହା ଦେଖେଇବା କଥା, ପଞ୍ଚମୁଖୀ ହନୁମାନଙ୍କୁ ବି ଦର୍ଶନ କରେଇଲି। ଆଉ ନିଜେ ଆସି ଥରେ ରାମେଶ୍ୱରମ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଏଠି। ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ବି ଆପଣଙ୍କର ଦର୍ଶନ ହେଇଯିବ ଆଉ ଧାମ ବି। ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, ସେୟାର ବି କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।